ବିଦ୍ୟୁତ୍ ଆଘାତରେ ମୃତ୍ୟୁକୁ ନେଇ ରାସ୍ତାରେ ନିଆଁ ଜାଳି ରାସ୍ତା ବନ୍ଦ। କଟକ ଜିଲ୍ଲା ଚୌଦ୍ୱାର ଲକ୍ଷ୍ମୀବିହାର ମୁଣ୍ଡାସାହିରେ ଘଟିଛି ଏହି ଅଘଟଣ। ଆଗ୍ରାହାଟ ପଞ୍ଚାୟତର 2 ନମ୍ବର ୱାର୍ଡରେ ଚୌଦ୍ୱାର ଚାରିବାଟିଆ ବିଦ୍ୟୁତ୍ ସବ୍ଡିଭିଜନର ଏକ ଟ୍ରାନ୍ସଫର୍ମର ଖୋଲା ରହିଥିଲା। ମୁଣ୍ଡାସାହି ଟୁନା ସିନ୍ଦୁର ଛୋଟ ପୁଅ ଖୋଲା ଟ୍ରାନ୍ସଫର୍ମର ପାଖକୁ ଯାଇଥିବା ବେଳେ ତାକୁ ବଞ୍ଚାଇବାକୁ ଯାଇ ବିଦ୍ୟୁତ୍ ଆଘାତରେ ଟୁନାର ଜୀବନ ଯାଇଥିଲା। ବିଦ୍ୟୁତ୍ ବିଭାଗର ଅବହେଳା ପାଇଁ ମୃତ୍ୟୁ ହୋଇଥିବାରୁ କ୍ଷତିପୂରଣ ଦାବି କରି ଚୌଦ୍ୱାର ଆଗ୍ରାହାଟ ରାସ୍ତାରେ ନିଆଁ ଜାଳି ରାସ୍ତାରେ ମୃତଦେହ ରଖି ବସିଥିଲେ ମୁଣ୍ଡାସାହି ଲୋକେ। ବିଭାଗୀୟ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ହଟିଥିଲା।